ଗାଁ ସ୍ତ୍ରୀ ଲୋକଙ୍କର ଚୁଗୁଲିଆ ଦୋଷ ଯିବନି। ଆଜି ସକାଳୁ ଟ୍ୟୁସନ ଡେରି ହେଇଯିବ ବୋଲିକା, ଲେଟରେ ଉଠିଲି ବୋଲିକା ସାଇକେଲ ପୁରା ଉଡେଇକି ନେଇକି ଯାଉଛି। ବାଟରେ ଏମିତି ଗଲା ବେଳକୁ କିଏ ଗୋଟେ ଡାହାଣୀ ଚିରୁଗୁଣି ହସିଲା ଭଳିଆ ଶୁଭିଲା। ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି। ମୁଁ କହିଲି, ଆଲୋ ଆଲୋ, ଏତେ ରାତିରେ କଣ ଭୂତ ଭୂତ ବାହାରିଲା କଣ? ମତେ ଟିକେ ଡର ମାଇଲା। ମୁଁ କହିଲି, ନାଇଁ ମ, ଭୂତ ଭୂତ କଣ ବାହାରିଥିବ? 5:30 6ଟା ହେଲାଣି, ଭୂତ ଭୂତ ବାହାରି ନଥିବ, କିଏ ଗୋଟେ ହସୁଥିବ ଏମିତି। ଆଉ ଦେଖିଲା ବେଳକୁ ତଳକୁ ଅନେଇଲା ବେଳକୁ ଦି ଚାରିଟା ସ୍ତ୍ରୀ ଲୋକ ଏମିତି ବସିଛନ୍ତି। ମୁଁ କହିଲି, କଣ ପାଇଁ ବସିଛନ୍ତି? ମନେ ପଡିଗଲା ଆଉ ଏଇଆ ଆଉ ବର୍ଷା ଋତୁରେ ସାଇକେଲ ଉଡେଇକି ଗଲା ବେଳକୁ ସାଇଡରେ ଜିଲାପି, ତାପରେ ଆଉ ଛେନା ଝିଲି ସବୁ ଥୁଆ ହେଇଥିବ। ମୁଁ କହିଲି, ଆଚ୍ଛା, ସେଇ କାମ କରିବାକୁ ଆସିଛନ୍ତି ତାହେଲେ। ତାପରେ ମୁଁ ଟିକେ ସାଇକେଲ ସ୍ଲୋ କରିଦେଲା ବେଳକୁ ଜଣେ କହୁଛି, ଆଲୋ ଅପା, ଜାଣିଛୁ କି ନାଇଁ, ଆର ସାହି ଯୋଉ ମିଶ୍ର ଘର ନୂଆ ବୋହୂ ଆଇଛି ବା। ଆଲୋ ଭାରି ଇଏ କଣ ନା ମୁହଁରେ ଜବାବ ଦଉଛି। ଆଉ ନୂଆ ବୋହୂଟା ହେଇଛି, ଆଉ ଓଢଣା ଦବ ନା ନାଇଁ? ଓଢଣା ବି ଦଉନି। ଆଉ ବାପ ଘରୁ ତ କିଛି ଯୌତୁକ ଆଣିନି। ସୁନ୍ଦର ଝିଅଟା ବୋଲି ମିଶ୍ର ବାବୁ ତାକୁ ନେଇ ଆସିଛନ୍ତି ବୋହୂ କରିକି। ତାଙ୍କ କଥା ସରୁ ସରୁ ଆଉ ଜଣେ କିଏ ଗୋଟେ କହିଲା, ମୁଁ ତାକୁ ଚିହ୍ନିନି, କହୁଛି, ଆଲୋ ଭାଇ, ତମେ ଜାଣିଛ ନା ନାଇଁ, ସେଇ ଯୋଉ ଘର ବା ଯୋଉ କାଳିଆ ସାଆନ୍ତ, ତାଙ୍କର ତ ଜମା ପଇସା ନଥିଲା, ରାତାରାତି କୋଉଠୁ କେଜାଣି ପଇସା ଆଣିଲେ, ଦି ମହଲା ବିଲ୍ଡିଂ କରିସାରିଲେଣି। ଆଉ ଏତେ ବୋଧେ କଳାଧନ କୋଉଠି ଗୋଟେ ଆଣିଛନ୍ତି। ଆଉ ଏମିତି ସବୁ କଥା। ତାଙ୍କ ଭିତରେ ଆଉ କିଏ ଗୋଟେ କହୁଛି, ମୁଁ ଚିହ୍ନିନି, ଆଲୋ ଜାଣିଛୁ ନା ନାଇଁ, ଯୋଉ ରୀନା ଅପା ବା, ତାଙ୍କ ଘରେ ଗୋଟେ ବଢିଲା ଝିଅଟେ ଅଛି, ତାକୁ ସିନା ବାହା କରିଦେବା କଥା। ତାକୁ ତା ମାକୁ କହିଲେ କହୁଛି, ମୋ ଝିଅ ପାଠ ପଢିବ, ଭଲ ମଣିଷ ହବ, ଚାକିରି କରିବ, ତାପରେ ମୁଁ ବାହା ଦେବି। ଆଲୋ ଆଲୋ ଆଲୋ, ଝିଅ ଜନ୍ମ ତ ପର ଘରକୁ। ଆଲୋ ପାଠ ପଢେଇଲେ କଣ ହବ? ସେଇ ଚୁଲି ମୁହଁକୁ ତ ଯିବ, ରୋଷେଇବାସ କରିକି ପିଲାକୁ ପାଳିବ, ଆଉ ପାଠ କଣ ପଢେଇବା ଦରକାର? ମୁଁ ମନେ ମନେ ଭାବିଲି, ସରକାର ଏତେ ପଇସା ଖର୍ଚ୍ଚ କରୁଛି, ଏମାନଙ୍କୁ ପାଇଖାନା ଯୋଗେଇବ, ଏତେ ଏତେ କାମ କରିକି ବି ୟାଙ୍କର ପାଇଖାନା ପାଇଁ ପଇସା ନେଇଯିବେ। ପାଇଖାନା ନା କିଛି ପାଇଖାନା ହବନି, ତାକୁ ନେଇ ଖାଇଦେବେ। ବିଲକୁ ଟିକେ ଢାଳ ଦେଇକି ନ ଯାଇକି ଟିକେ ୟା ନାଁରେ ତା ନାଁରେ ଚୁଗୁଲି ନ କଲେ ୟାଙ୍କର କଣ ଖାଦ୍ୟ ହଜମ ହବ? ସେତିକି ନୁହଁ, ମୁଁ ଟ୍ୟୁସନରୁ ଫେରିକି ଆଇଲା ବେଳକୁ ଗାଁ କଳ ମୁହଁରେ ଦି ଚାରିଟା ସ୍ତ୍ରୀ ଲୋକ ଗାଧଉଛନ୍ତି। ଆଲୋ କଥା ହଉଛନ୍ତି, ଆଲୋ ଜାଣିଛୁ ନା ନାଇଁ ଲୋ ଅପା, ଏ ଯୋଉ ସଖୀ ବା ଯୋଉ ରବି ସ୍ତ୍ରୀ, ସିଏ ନୁହଁ କି? ଆଲୋ କଣ ମୁଁ କାଲି ଦେଖିଲା ବେଳକୁ ଡ୍ରେସ ପିନ୍ଧିକି ବୁଲୁଛି। ଆଲୋ ଡ୍ରେସ କଣ ପିନ୍ଧୁଛି? ସ୍ତ୍ରୀ ଲୋକଟା ଗାଁରେ ରହୁଛି ସିନା ଶାଢୀ ପିନ୍ଧିବା କଥା, ପୁଣି ନୁହଁ କି ସ୍କୁଟିରେ ବଜାର ଯାଉଛି ଆଉ ମାର୍କେଟିଂ କରିବା ପାଇଁ। ହଁ, ତା ସ୍ୱାମୀ କଣ ଯାଇପାରନ୍ତାନି? ଦେଖେଇ ହଉଛି ପଇସା। ଆମ ଘରେ ସେତିକି ପଇସା ନାହିଁ, ଆଉ ଆମେ ଆଉ ଡ୍ରେସ କିଣି ପାରିବୁନି, ଆମେ ଆଉ ସ୍କୁଟିରେ ଚଢି ପାରିବୁନି। ଆଉ ଗାଁ ସ୍ତ୍ରୀ ଲୋକଙ୍କର ଏ ଚୁଗୁଲିଆ ଦୋଷ ଯିବନି। ଚୁଗୁଲି ଟିକେ ନ ଗଲେ